ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ବିଗତ ସମୟରେ କରିଥିବା ସମସ୍ତ ପ୍ରକାରର କାର୍ଯ୍ୟର ଫଳାଫଳ ଆପଣଙ୍କୁ ଏଇ ବର୍ଷ ମିଳିବ। କାହିଁକି ନା ଆପଣଙ୍କର ରାଶ୍ୟାଧିପଙ୍କର ବର୍ଷ ଇଏ। ଇଏ ହେଉଛି ସୂର୍ଯ୍ୟଙ୍କର ବର୍ଷ ଏବଂ ସୂର୍ଯ୍ୟ ନାରାୟଣ ଯିଏକି ସିଂହ ରାଶିର ଅଧିପତି। ତେଣୁ ସିଂହ ରାଶିର ସିଂହ ବନିବାର ବର୍ଷ ଇଏ ଏବଂ ଏହା ସହିତ ସିଂହ ରାଶିର ସିଂହଙ୍କର ଦର୍ପ ଭଞ୍ଜନର ବର୍ଷ ବି ଇଏ। ଇଏ କେମିତି କଥା? ନିଶ୍ଚିତ ଭାବରେ ଏହା ସତ୍ୟ। କାହିଁକି ନା ଇଏ ବର୍ଷ ଆପଣ ଯେହେତୁ ରାଜା, ଗୋଟେ ରାଜା ଯେତେବେଳେ ସେ ତାଙ୍କର ପଦମର୍ଯ୍ୟାଦା ରକ୍ଷା କରନ୍ତି ବା ପଦମର୍ଯ୍ୟାଦା ରକ୍ଷା ପୂର୍ବକ ଆପଣଙ୍କର ସିଂହାସନରେ ଆରୂଢ଼ ହୋଇଥାନ୍ତି, ସେତେବେଳେ ତାଙ୍କୁ ସତ୍ୟ, ନ୍ୟାୟ ଇଏ ସବୁକୁ ଧାରଣ ପୂର୍ବକ ଆପଣଙ୍କର କର୍ମ କରିବାକୁ ପଡ଼ିଥାଏ। ଅର୍ଥାତ୍ ଆପଣଙ୍କୁ ଏହି ବର୍ଷ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ସେଇ ନ୍ୟାୟରେ ଆପଣ ଚାଲିବେ। ତେଣୁ ଯାହା ବି କରୁଛନ୍ତି, ପ୍ରତ୍ୟେକ ଷ୍ଟେପ୍ ଆପଣ ଅନେକ ବାର ଚିନ୍ତା କରି, ଅନେକ ବାର ଆପଣ ଯେଉଁମାନେ ରହିଛନ୍ତି ଗୁରୁ ଗୁରୁଜନ, ସେମାନଙ୍କର ଆଡ଼ଭାଇସ୍ ନେଇ ଆପଣଙ୍କୁ ଯିବାକୁ ପଡ଼ିବ।